वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगत्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 श्री कृष्णचंद्र भगवान। ओम श्री परमात्मने नमः। अथ द्वितीयोऽध्यायः। श्री भगवानुवाच। यदृच्छया चोपपन्नं स्वर्गद्वारम् अपावृतम् सुखेन क्षत्रिया पार्थ लभन्ते युद्धमीदृशम्। अथ चेत्त्वमिमं धर्म्यं संग्रामं न करिष्यसि ततः स्वधर्मं कीर्ति च हित्वा पापम् अवाप्स्यसि। अकीर्तिः चापि भूतानि कथयिष्यन्ति ते व्ययाम्। संभावितस्य च कीर्ति मरणात् उच्यते। ଗୋଟେ ହଉଛି ସତ୍ୟ ଆଉ ଗୋଟେ ହଉଛି ସ୍ୱୀକୃତି। ସତ୍ୟ ହଉଛି ଫ୍ୟାକ୍ଟ, ସ୍ୱୀକୃତି ହଉଛି କନସେପ୍ଟ। ଅଗ୍ନିର ଉଷ୍ମତା ଇଏ ହଉଛି ଫ୍ୟାକ୍ଟ, ଇଏ ହଉଛି ସତ୍ୟ। କିନ୍ତୁ ଜଳର ଉଷ୍ମତା ଇଏ ସତ୍ୟ ନୁହେଁ, ଇଏ ହଉଛି ଏକ ସ୍ୱୀକୃତି, ଇଏ ହଉଛି ଏକ କନସେପ୍ଟ। ସତ୍ୟ କାହାକୁ କୁହାଯାଏ ନା ଭଗବାନ ଭାଷ୍ୟକାର କହିଲେ ବା ଭଗବାନ କହିଲେ ସତଃ ଅଭାବ ନ ବିଦ୍ୟତେ। ସତଃ ସତ୍ ତାହାକୁ କୁହାଯାଏ ଯାହାର ଅଭାବ ହୁଏ, ଯାହାର ଅଭାବ ହେଇଯାଏ ତାକୁ ସତ୍ କୁହାଯାଏ ନାହିଁ। ଅଗ୍ନିର ଯୋଉ ଉଷ୍ମତା ତାର କେବେ ଅଭାବ ହୁଏ ନାହିଁ। ଦ୍ୱିତୀୟ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ଭଗବାନ କହିଲେ ନ ସତୋ ବିଦ୍ୟତେ ଭାବୋ ନ ଭାବ ବିଦ୍ୟତେ ସତଃ, ନ ଭାବ ବିଦ୍ୟତେ ସତଃ। ଯାହାର କେବେ ଅଭାବ ହୁଏ ନାହିଁ ତାକୁ ସତ୍ କୁହାଯାଏ। ଅସତଃ ଭାବଃ ନ ବିଦ୍ୟତେ, ଯାହାର କେବେ ଭାବ, ଯାହାର କୌଣସି ଭାବ ନାହିଁ ତାକୁ ଅସତ୍ କୁହାଯାଏ। ଘୋଡାର ଶିଙ୍ଗ ଏଟା ହେଲା ଅସତ୍। ଯାହାର କୌଣସି ସତ୍ତା ନାହିଁ ତାକୁ ଅସତ୍ କୁହାଯାଏ। ଭଗବାନ କହିଲେ ଯାହା ସତ୍ ତାହାକୁ କୁହାଯାଏ ଯାହା କେବେ ବି ଅଭାବ ହୁଏ ନାହିଁ। ଅଗ୍ନିର ଉଷ୍ମତା ର ଅଭାବ ହୁଏ ନାହିଁ, ତେଣୁ ଅଗ୍ନିର ଅଭାବଟା ହଉଛି, ଅଗ୍ନିର ଅଭାବ ହୁଏ ନାହିଁ, ତେଣୁ ଅଗ୍ନିର ଉଷ୍ମତାଟା ହଉଛି ସତ୍, ଜଳର ଉଷ୍ମତାଟା ହଉଛି ସ୍ୱୀକୃତି। ତେଣୁ ସତ୍ୟକୁ ସ୍ୱୀକାର କରିବା ଉଚିତ, ଆଉ ଗୋଟେ ହେଲା ସ୍ୱୀକୃତି। ସ୍ୱୀକୃତି ମାନେ କନସେପ୍ଟ। ଭଗବାନ କହୁଛନ୍ତି ଠିକ ସେହିପରି ଭାବରେ ଯେ ଜୀବନରେ ଗୋଟେ ହଉଛି ଫ୍ୟାକ୍ଟ ଆଉ ଗୋଟେ ହଉଛି କନସେପ୍ଟ। ଫ୍ୟାକ୍ଟ କଣ ନା, ଫ୍ୟାକ୍ଟ କଣ ନା, ଭଗବାନ 17 ନମ୍ବର ଶ୍ଲୋକରେ କହିଲେ ଅବିନାଶୀ ତୁ ତଦ୍ବିଦ୍ଧି ଏନଂ ସର୍ବମିଦಂ ତତମ। ଇଏ ହଉଛି ଫ୍ୟାକ୍ଟ, ଇଏ ହଉଛି ସତ୍ୟ, ଇଏ ହଉଛି ସତ୍ୟ। ଯୋଉ ବ୍ୟକ୍ତି ସତ୍ୟକୁ ସ୍ୱୀକାର କରେ ତା ଜୀବନରେ ଦୁଃଖର ପ୍ରାପ୍ତି ହୁଏ ନାହିଁ କି ଦୁଃଖର ବ୍ୟାପ୍ତି ହୁଏ। 11 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଏଇ ବିଚାର କଲେ ଏବଂ ଏ ବିଚାରର ନାଁ ହଉଛି ସାଂଖ୍ୟ ବୁଦ୍ଧି। ଏ ବିଚାରର ନାଁ ହଉଛି ସାଂଖ୍ୟ ବୁଦ୍ଧି। ବର୍ତ୍ତମାନ ଆଉ ଗୋଟେ ବିଚାରକୁ ଭଗବାନ ଆସୁଛନ୍ତି। ସେ ବିଚାର କଣ ନା, ଯଦି ଜଣେ ସତ୍ୟକୁ ସ୍ୱୀକାର କରିପାରେ ନାହିଁ, ସେ ସ୍ୱୀକୃତି ଅନୁସାରେ ବଞ୍ଚେ, ସିଏ କନସେପ୍ଟ ଅନୁସାରେ ବଞ୍ଚେ। ଓ ମା, ଇଏ ଗୋଟେ କନସେପ୍ଟ, ଇଏ ଗୋଟେ ଧାରଣା, ଇଏ ଗୋଟେ ସ୍ୱୀକୃତି। ତେଣୁ ଭଗବାନ କହୁଛନ୍ତି ଅର୍ଜୁନ, ଏଇ ଯୋଉ କନସେପ୍ଟ ବା ଏ ସ୍ୱୀକୃତି, ଇଏ ଧାରଣା ହଉଛି ଦୁଇ ପ୍ରକାର। ବର୍ତ୍ତମାନ ଦ୍ୱିତୀୟ ବିଚାର, ଏବଂ ସମ୍ପୂର୍ଣ୍ଣ ଭଗବତ ଗୀତାରେ ଏ ଦିଟା କଥା ହିଁ କୁହାଯାଇଛି। କଣ ଦ୍ୱିତୀୟ କଥା କୁହାହଉଛି ଯେ ଯଦି ମୁଁ କନସେପ୍ଟ ଅନୁସାରେ ମୁଁ ବଞ୍ଚିବି ନା ଫ୍ୟାକ୍ଟ ଅନୁସାରେ ମୁଁ ବଞ୍ଚିବି, କୋଉ ଅନୁସାରେ ମୁଁ ବଞ୍ଚିବି, ସତ୍ୟ ଅନୁସାରେ ମୁଁ ବଞ୍ଚିବି ନା ସ୍ୱୀକୃତି ଅନୁସାରେ ମୁଁ ବଞ୍ଚିବି? ଭଗବାନ କହୁଛନ୍ତି ଯେ ସ୍ୱୀକୃତି ହଉଛି ଦୁଇ ପ୍ରକାର, ଗୋଟେ ହେଲା ଶାସ୍ତ୍ରୀୟ ସ୍ୱୀକୃତି ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ସ୍ୱୀକୃତି। ଏଇ ଯୋଉ ଶାସ୍ତ୍ରୀୟ ସ୍ୱୀକୃତି ଆଉ ଅଶାସ୍ତ୍ରୀୟ ସ୍ୱୀକୃତି, ଅଶାସ୍ତ୍ରୀୟ ସ୍ୱୀକୃତି ମାନେ କଣ? ଯାହାକୁ ଶାସ୍ତ୍ର ସ୍ୱୀକାର କରୁନାହିଁ। ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଜ୍ଞାତା, ଏ ସବୁ ହଉଛି ଅଶାସ୍ତ୍ରୀୟ ସ୍ୱୀକୃତି। ଶାସ୍ତ୍ରୀୟ ସ୍ୱୀକୃତି ହଉଛି କଣ ନା ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ଇଏ ହଉଛି ଶାସ୍ତ୍ରୀୟ ସ୍ୱୀକୃତି। ଏବଂ ଶାସ୍ତ୍ରୀୟ ସ୍ୱୀକୃତି ଅନୁସାରେ ଯିଏ ବଞ୍ଚେ, ଭଗବାନ କହିଲେ କଣ ନା ତାକୁ କୁହାଗଲା ସ୍ୱଧର୍ମ, ଓଲା କ୍ଷତ୍ରିୟ ଧର୍ମ, ଓଲା ବ୍ରାହ୍ମଣ ଧର୍ମ, ଓଲା ବୈଶ୍ୟ ଧର୍ମ, ଓଲା ଶୂଦ୍ର ଧର୍ମ। ତେଣୁ ଭଗବାନ କହୁଛନ୍ତି ସେଇ ଅନୁସାରେ ଯିଏ ଜୀବନ ଯାପନ କରେ, ଅଶାସ୍ତ୍ରୀୟ ସ୍ୱୀକୃତିକୁ ଅସ୍ୱୀକାର, ଶାସ୍ତ୍ରୀୟ ସ୍ୱୀକୃତିକୁ ସ୍ୱୀକାର। କଣ ନା ଅଶାସ୍ତ୍ରୀୟ ସ୍ୱୀକୃତିକୁ ଅସ୍ୱୀକାର, ଶାସ୍ତ୍ରୀୟ ସ୍ୱୀକୃତିକୁ ସ୍ୱୀକାର। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଇଏ ସବୁ ଶାସ୍ତ୍ରୀୟ ସ୍ୱୀକୃତି, ତାକୁ ଶାସ୍ତ୍ର ସ୍ୱୀକାର କରୁ। ମୁଁ ମଣିଷ ହଉଛି ଅଶାସ୍ତ୍ରୀୟ ସ୍ୱୀକୃତି, ତାକୁ ଶାସ୍ତ୍ର ସ୍ୱୀକାର କରୁ। ତେଣୁ ଅଶାସ୍ତ୍ରୀୟ ସ୍ୱୀକୃତି ଅସ୍ୱୀକାର କରି ଶାସ୍ତ୍ରୀୟ ସ୍ୱୀକୃତିକୁ ସ୍ୱୀକାର କରି ତୁ ଜୀବନ ଯାପନ କର। ଏକୁ ଗୀତା ଭାଷାରେ କୁହାଗଲା ଯୋଗ ବୁଦ୍ଧି। ବର୍ତ୍ତମାନ ଆମେ ଯୋଉ ବିଷୟରେ ପ୍ରବେଶ କରିବା ସେ ବିଷୟର ନାଁ ହଉଛି ଯୋଗ ବୁଦ୍ଧି। ଆଜିର ଶ୍ଲୋକ ହଉଛି 32 ନମ୍ବର ଶ୍ଲୋକ। 32 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନ, ଯଦୃଚ୍ଛୟା ଚୋପପର୍ଣ୍ଣମ। ଯଦୃଚ୍ଛୟା ମାନେ ଭଗବତ ଇଚ୍ଛୟା। ଯଦୃଚ୍ଛୟା ଉପପର୍ଣ୍ଣମ, ଉପପର୍ଣ୍ଣ ମାନେ ତତେ ଯାହା ପ୍ରାପ୍ତ ହେଇଛି। ଜୀବନରେ ଆମକୁ ତିନି ପ୍ରକାରର ପରିସ୍ଥିତି ମିଳେ। ଗୋଟେ ପ୍ରକାର ପରିସ୍ଥିତି ହେଲା ସ୍ୱଇଚ୍ଛୟା, ଆଉ ଗୋଟେ ପ୍ରକାରକୁ କୁହାଗଲା ୟଦୃଚ୍ଛୟା। ୟଦୃଚ୍ଛୟା ମାନେ ଭଗବତ ଇଚ୍ଛୟା। ତିନି ପ୍ରକାରର ପରିସ୍ଥିତି ଆମକୁ ପ୍ରାପ୍ତ ହୁଏ। ଭଗବାନ ଏଠି ଅର୍ଜୁନଙ୍କୁ କଣ କଲେ? ୟଦୃଚ୍ଛୟା ଚ ଉପପର୍ଣ୍ଣ। କୌଣସି ବ୍ୟକ୍ତି ଏଇ ତିନି ପ୍ରକାର ପରିସ୍ଥିତି ଠାରୁ ପଳାୟନ କରିପାରିବ ନାହିଁ। କଣ କଣ ନା ସ୍ୱଇଚ୍ଛୟା, ଈଶ୍ୱର ଇଚ୍ଛୟା ଏବଂ ଅନ୍ୟ ଇଚ୍ଛୟା। ତିନିଟା ଜିନିଷ ଦେଖନ୍ତୁ ନିଜ ଜୀବନ, ତିନିଟାରେ ହିଁ ଜୀବନ ଚାଲିଛି।
ଆପଣଙ୍କୁ ଆପଣଙ୍କର ସାଙ୍ଗ ଡାକିଲା ଯେ ଆଜ୍ଞା, 1 ତାରିଖ ଦିନ ଆପଣ ଆମ ଘରକୁ ଆସିବେ, ଆମର ଆଜି ମାଙ୍କର ଶ୍ରାଦ୍ଧ ଅଛି, ତେଣୁ ଆପଣ ଆମ ଘରେ ପ୍ରସାଦ ପାଇବେ, ଆମ ଘରକୁ ଆସିବେ। ସେ ଆପଣଙ୍କୁ ଡାକିଲେ, ଏଟା ହେଲା କଣ? ଅନ୍ୟ ଇଚ୍ଛୟା। ଏଠୁ ଆପଣ ହଁ କଲେ ଯିବା ପାଇଁ, ଏକୁ କୁହାହେଲା ସ୍ୱଇଚ୍ଛୟା। ଡାକିବାଟା ହେଲା ଅନ୍ୟ ଇଚ୍ଛା, ଆପଣ ହଁ କଲେ ଯିବା ପାଇଁ, ଏଟା ହେଲା ସ୍ୱଇଚ୍ଛା। ଏଠୁ ଆପଣ ବାହାରିଲେ ଯିବା ପାଇଁ ଏବଂ ଯେମିତି ବାହାରିଛନ୍ତି ଯିବା ପାଇଁ, ବର୍ଷା ହେଲା, ମେଘ ପବନ ହେଲା, ଏତେ ଜୋର ବର୍ଷା ମେଘ ପବନ ହେଲା ଯେ ଆପଣ ଆଉ ଯାଇପାରିଲେ ନାହିଁ। ଏ ବର୍ଷା ଆଉ ମେଘ ପବନଟା କାହାର ଇଚ୍ଛାରେ? ଯୋଉ ବର୍ଷା ମେଘ ପବନଟା କାହାର ଇଚ୍ଛା ହେଲା? ତେଣୁ କଣ କୁହାହେଲା? ଈଶ୍ୱର ଇଚ୍ଛା। ପ୍ରତ୍ୟେକ ବ୍ୟକ୍ତି ତିନି ପ୍ରକାର ପରିସ୍ଥିତିକୁ ସାମ୍ନା କରୁଛନ୍ତି। ତେଣୁ ଶାସ୍ତ୍ରରେ ତିନିଟା ଉପାୟ କୁହାଯାଇଛି। ନିଜର ଇଚ୍ଛା ପାଇଁ ବିବେକ, ଅନ୍ୟର ଇଚ୍ଛା ପାଇଁ ବୈରାଗ୍ୟ, ଭଗବାନଙ୍କର ଇଚ୍ଛା ପାଇଁ ଭକ୍ତି। ଓଲଟ ପାଲଟ ଯେମିତି ନ ହଉ। ନିଜର ଇଚ୍ଛାରେ ଭକ୍ତି, ଭଗବାନଙ୍କ ଇଚ୍ଛାରେ ବିରକ୍ତି, ଏମିତି ହେଲେ ହବ। ନିଜର ଇଚ୍ଛା ଯେତେବେଳେ ଆସିବ, ନିଜ ଭିତରେ ଯେତେବେଳେ ଗୋଟେ ଇଚ୍ଛା ଆସିବ, ସାଙ୍ଗେ ସାଙ୍ଗେ ବିବେକକୁ ପଚାରିବେ। ଅନ୍ୟର ଯେତେବେଳେ ଇଚ୍ଛା ଆସିବ, ସାଙ୍ଗେ ସାଙ୍ଗେ ବୈରାଗ୍ୟକୁ ପଚାରିବେ ଏବଂ ଭଗବାନଙ୍କର ଇଚ୍ଛା ଆସିଲେ ଭକ୍ତି। ଭକ୍ତି ମାନେ କଣ? ଆଦର ପୂର୍ବକ ସ୍ୱୀକାର, କାରଣ ପ୍ରଭୁ ଦଉଛନ୍ତି ନା। ତେଣୁ ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି ୟଦୃଚ୍ଛୟା, ଅର୍ଜୁନକୁ ମାଧ୍ୟମ କରି ସମ୍ପୂର୍ଣ୍ଣ ମାନବ ସମାଜକୁ ଭଗବାନ ଆଦେଶ ଦଉଛନ୍ତି। ଦେଖନ୍ତୁ, 32 ନମ୍ବର ଶ୍ଲୋକ ଉପଦେଶ ନୁହେଁ, 32 ନମ୍ବର ଶ୍ଲୋକ ହଉଛି ଆଦେଶ। ମଣିଷ ହବା ପାଇଁ ଦିଟା ଜିନିଷ ଦରକାର, ଆଦେଶ ଆଉ ଉପଦେଶ। ଖାଲି ଆଦେଶ ଦ୍ଵାରା ଜଣେ ମଣିଷ ହବନି କି ଖାଲି ଉପଦେଶ ଦ୍ଵାରା ଜଣେ ମଣିଷ ହବନି। ଭଲ ମଣିଷ ହବା ପାଇଁ ଦିଟା ଜିନିଷ ଦରକାର, ଆଦେଶ ପ୍ଲସ ଉପଦେଶ is equal to ଭଲ ମଣିଷ। ତାହେଲେ ଆଦେଶ କଣ, ଉପଦେଶ କଣ? ନା ଆଦେଶ ହଉଛି ମାନିକିରି ଚଳିବା, ଆବିଲିଟି ଟୁ ଓବେ। ମତେ ଭଲ ଲାଗୁ ବା ନ ଲାଗୁ, ମୋର ଇଚ୍ଛା ଥାଉ ବା ନଥାଉ, ମତେ ଭଲ ଲାଗୁ ବା ନ ଲାଗୁ, ମୋର ଇଚ୍ଛା ଥାଉ ବା ନଥାଉ, କିନ୍ତୁ ମୁଁ ମାନିକିରି ଚଳିବି। ଏକୁ କୁହାଲା। ଖାଲି ଯଦି ଜଣେ ମାନିକିରି ଚଳିଲା ତାହେଲେ ବି ମଣିଷ ହବ। ଉପଦେଶ, ଉପଦେଶ ମାନେ ବୁଝିକିରି ବଞ୍ଚିବା। ବୁଝିକିରି ବଞ୍ଚିବା ହେଲା ଉପଦେଶ, ମାନିକିରି ବଞ୍ଚିବା ହେଲା ଆଦେଶ। କୁଛୁ ମାନ କେ ଚଲୋ, କୁଛୁ ଜାନ କେ ଚଲୋ। ଯୋଉଠି ବି ମୁଁ ରହିବି, କିଛି ଆଦେଶ, ଡାକ୍ତର କହିଲା ମାନେ ମୁଁ ଖାଇବି, ଏଥିରେ ଆଉ ବୁଝିବା ଶକ୍ତିକୁ ମୁଁ ପ୍ରୟୋଗ କରିବିନି। Ability to obey. ତେଣୁ ଭଗବାନ ଏକୁ ଆଦେଶ ଦଉଛନ୍ତି। କଣ ଆଦେଶ ଦଉଛନ୍ତି ନା ଈଶ୍ୱର ଇଚ୍ଛାରେ ଯୋଉ ପରିସ୍ଥିତି ପ୍ରାପ୍ତ ହବ, ତୁ ସେଥିରୁ ପଳାୟନ କରନା। ୟଦୃଚ୍ଛୟା ଚୋପପର୍ଣ୍ଣମ ସ୍ୱର୍ଗଦ୍ୱାରମ ଅପାବୃତମ। ଯଦି ତୁ ପଳାୟନ କରୁ ପରିଣାମ କଣ ହବ, 33 ନମ୍ବର ଶ୍ଲୋକରେ କୁହାଗଲା। ଯଦି ତୁ ପଳାୟନ ନ କରୁ ପରିଣାମ କଣ ହବ, 32 ନମ୍ବର ଶ୍ଲୋକରେ କୁହାଗଲା। ପଳାୟନ ନ କଲେ କଣ ହବ? ସ୍ୱର୍ଗ ଦ୍ୱାରମ ଅପାବୃତମ, ସୁଖ, ସ୍ୱର୍ଗ ମାନେ ସୁଖ, ତୋ ପାଇଁ ସୁଖ ଦ୍ୱାର। କଣ ହବ ନା ବାହାରେ ଅନୁକୂଳ ପରିସ୍ଥିତି ମିଳିବ, ଭିତରେ ମାନସିକ ଶାନ୍ତି ମିଳିବ ଏବଂ ତୋର ଶୁଭ ସଂସ୍କାର ବୃଦ୍ଧି ହବ, ତୋର ରଜଗୁଣ ଶିଥିଳ ହବ। ଦେଖନ୍ତୁ ପରବର୍ତ୍ତୀ ଶ୍ଲୋକ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯିଏ ଈଶ୍ୱରଙ୍କର ଇଚ୍ଛାରେ ଯାହା ମିଳିଛି ସେଥିରୁ ପଳାୟନ କର। ମୁଁ ଗୋଟେ ସ୍ଥୂଳ ଦୃଷ୍ଟାନ୍ତ ଦଉଛି, ଆମେ ବୁଝିବା କି। ଆପଣ ଖୋଜୁଛନ୍ତି ମୁଁ ଗୋଟେ ଘର ଭଡା ରହିବି, ଭଲ ଘରଟେ ମିଳିବ। ଆପଣଙ୍କ ଘରଟା ସିନା ନିଜ ଇଚ୍ଛା ଅନୁସାରେ ଆପଣ ପାଇବେ, କିନ୍ତୁ ଘର ମାଲିକଟା ସ୍ୱ ଇଚ୍ଛାରେ ମିଳିବ କି?
ସ୍ୱଇଚ୍ଛା ନା ଈଶ୍ୱର ଇଚ୍ଛା? ସ୍ୱଇଚ୍ଛା ନା ଈଶ୍ୱର ଇଚ୍ଛା? ଠିକ ସେହିପରି ଭାବରେ ନିଜର ସମ୍ପର୍କକୁ ଆମେ ଦେଖିବା ଯଦି, ପ୍ରତ୍ୟେକ ପରିସ୍ଥିତିରେ କିଛି ସ୍ୱଇଚ୍ଛା ଅଛି, କିଛି ସ୍ୱଇଚ୍ଛା ଅଛି, କିଛି ଅନ୍ୟ ଇଚ୍ଛା ଅଛି, ଆଉ କିଛି ଈଶ୍ୱର ଇଚ୍ଛା ଅଛି। ଭଗବାନ କହିଲେ ତୁ ପଳାୟନ କରନା। ଦିଟା ଜିନିଷ ଭଗବାନ ଆଦେଶ ଦଉଛନ୍ତି। କଣ? ପଳାୟନ କରିବା ପାଇଁ ତୁ ଚେଷ୍ଟା କରନା କି ପାଖରେ ରହିବା ପାଇଁ ତୁ ଚେଷ୍ଟା କର। ଏ ଯୋଉ ପଳାୟନ କରିବାର ଇଚ୍ଛାକୁ କୁହାଗଲା ଦ୍ୱେଷ, ଏ ଯୋଉ ପାଖରେ ରହିବାର ଇଚ୍ଛାକୁ କୁହାଗଲା ଦ୍ୱେଷ। ତେଣୁ ଭଗବାନ 33 ନମ୍ବର ଶ୍ଲୋକରେ କହୁଛନ୍ତି କଣ? ଅଥ ଚେତ୍ୱମିମಂ ଧର୍ମಂ ସଂଗ୍ରାମಂ ନ କରିଷ୍ୟସି ତତ ସ୍ୱଧର୍ମ କୀର୍ତ୍ତି ଚ ହିତ୍ୱା ପାପಂ ଅବାପ୍ସ୍ୟସି। ଭଗବାନ କହୁଛନ୍ତି ଅଥ ଚେ ତ୍ୱಂ ଇମಂ ଧର୍ମಂ, ଇମಂ ଧର୍ମಂ ମାନେ ଭଗବତ ଇଚ୍ଛୟା, ଭଗବାନଙ୍କ ଇଚ୍ଛାରେ ମତେ ଯୋଉ ପରିସ୍ଥିତି ମିଳିଛି। ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କର ଯୋଉ ଶରୀରଟା ଆପଣଙ୍କୁ ମିଳିଛି ସ୍ୱଇଚ୍ଛା ନା ଈଶ୍ୱର ଇଚ୍ଛା? ଆପଣଙ୍କୁ ଯୋଉ ପରିବାର ମିଳିଛି ସ୍ୱଇଚ୍ଛା ନା ଈଶ୍ୱର ଇଚ୍ଛା? ଚିନ୍ତା କରନ୍ତୁ, ସ୍ୱଇଚ୍ଛାରେ ମତେ ଶରୀର ମିଳିଛି ନା ପରିବାର ମିଳିଛି? ଈଶ୍ୱର। ଉପଦେଶ ସାରର ପ୍ରଥମ ଶ୍ଲୋକ ଦେଖ। ଈଶ୍ୱର ଆଜ୍ଞା ପ୍ରାପ୍ୟତେ ଫଲମ, ମନେ ପଡିଗଲା ନା ନାଇଁ? ଈଶ୍ୱର ଆଜ୍ଞା, ଈଶ୍ୱରଙ୍କର ନିୟମ ଅନୁସାରେ ମତେ ଗୋଟେ ଶରୀର ମିଳିଛି, ଈଶ୍ୱରଙ୍କର ନିୟମ ଅନୁସାରେ ମତେ ଗୋଟେ ପରିବାର ମିଳିଛି। ଆପଣ ସିନା ଆପଣଙ୍କର ଇଚ୍ଛା ଉପରେ ଆପଣଙ୍କର ନିୟନ୍ତ୍ରଣ ଅଛି, ବାକି ଦିଟା ଇଚ୍ଛାରେ ଆପଣଙ୍କର ନିୟନ୍ତ୍ରଣ ଅଛି କି? ଅଛି କି? କେତେ ପରସେଣ୍ଟ ନିୟନ୍ତ୍ରଣ ଅଛି? ତେଣୁ ଭଗବାନ କହିଲେ ଅଥଚେତ ଇମಂ ଧର୍ମಂ, ଭଗବାନ ମତେ ଯୋଉ ପରିସ୍ଥିତି ଦେଇଛନ୍ତି, ଭଗବାନ ମତେ ଯୋଉ ପରିସ୍ଥିତି ଦେଇଛନ୍ତି, ନ କରିଷ୍ୟତି, ନ କରିଷ୍ୟତି ମାନେ ମୁଁ ଯଦି ନ କରେ କଣ ହବ? ତତ ସ୍ୱଧର୍ମಂ କୀର୍ତ୍ତି ଚ ହିତ୍ୱା ପାପಂ ଅବାପ୍ସ୍ୟସି। ଭଗବାନ ପ୍ରଥମରେ କହିଲେ ପାପ ପ୍ରାପ୍ତି ହବ, ପ୍ରାପ୍ତ ମାନେ ମାନସିକ ଅଶାନ୍ତି। ଦ୍ୱିତୀୟରେ ଭଗବାନ କହିଲେ କୀର୍ତ୍ତି, କୀର୍ତ୍ତି ମାନେ ସମାଜ ତାକୁ ନିନ୍ଦା କରିବ। ଦିଟା ଜିନିଷ ଦେଖ, ଏକରେ ଭିତରେ ମାନସିକ ଅଶାନ୍ତି, ଦ୍ୱିତୀୟରେ ବାହାରେ ପ୍ରତିକୂଳ ପରିସ୍ଥିତି। ଏଇ ଦିଟା ତତେ ମିଳିବ। କଣ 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 ପାଇଁ ମିଳିବ ନା, ତୁ ଭଗବତ ଇଚ୍ଛାରେ ଯୋଉ ପରିସ୍ଥିତି ପାଉଛି ମିଳିଛି, ତା ପ୍ରତି ତୋର ଯୋଉ କର୍ତ୍ତବ୍ୟ ତୁ କରୁନାହୁଁ। ତେଣୁ ଭଗବାନ କହିଲେ ଅକୀର୍ତ୍ତି ଚାପି ଭୂତାନି କଥୟିଷ୍ୟନ୍ତି ଦେବ୍ୟୟಂ ସମ୍ଭାବିତସ୍ୟ ଚ କୀର୍ତ୍ତି ମରଣାତ ଉଚ୍ୟତେ। ଯେଉଁମାନେ ସମ୍ମାନସ୍ପଦ ବ୍ୟକ୍ତି, ଏ ନିନ୍ଦା ଏ ଅପବାଦ ତାଙ୍କଠୁ ମରଣ ଠାରୁ ରହୁଛି ଅଧିକ। ବରଂ ମରିଯିବାକୁ ସେମାନେ ଶ୍ରେଷ୍ଠ ବୋଲି ଭାବିବେ, କିନ୍ତୁ ନିନ୍ଦା ଏବଂ ଅପବାଦକୁ ସେମାନେ ଶ୍ରେଷ୍ଠ ବୋଲି ଭାବିବେ। ଦେଖନ୍ତୁ 34 ନମ୍ବର ଶ୍ଲୋକ କଣ ଭଗବାନ କହୁଛନ୍ତି, ଅକୀର୍ତ୍ତିମ ସମ୍ଭାବିତସ୍ୟ ମରଣାତ ଅତି ଉଚ୍ୟତେ। ସମ୍ଭାବିତସ୍ୟ ମାନେ ଯୋଉମାନଙ୍କର ସେଲ୍ଫ ରେସ୍ପେକ୍ଟ ଅଛି, ଯୋଉମାନେ ସ୍ୱାଭିମାନୀ, ସ୍ୱାଭିମାନୀ ବ୍ୟକ୍ତିଙ୍କ ପାଇଁ ଅପମାନ ମରଣ ଠାରୁ ଅଧିକ। ଯଦି ସମାଜ ତାକୁ ନିନ୍ଦା କରୁଛି, ଆରେ ଦେଖରେ, ଏ ନିଜେ ତ ରହିଲା ବେଳକୁ ଠିକରେ ଅଛି, କିନ୍ତୁ ବାପା ମାକୁ ଠିକରେ ପଚାରୁନି, ସମାଜ ନିନ୍ଦା କଲା ନା? ଭଗବାନ କହିଲେ ଯଦି ତାର ସ୍ୱାଭିମାନ ଥିବ, ଯଦି ତାର ସ୍ୱାଭିମାନ ଥିବ, ତା ପାଇଁ ଏଟା ମରଣ ଠୁ ବି ଅଧିକ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ମରଣ କୋଟି ସମ ଦାରୁଣ ଦୁଃଖ ଦେଇ। ଅପମାନ ଆଉ ମରଣ, ଗୋଟେ ଅପମାନ ଆଉ ଗୋଟେ ମୃତ୍ୟୁ। ଭଗବାନ କହିଲେ ସ୍ୱାଭିମାନୀ ବ୍ୟକ୍ତି ପାଇଁ ମରଣ ଠାରୁ ବି ଉଚ୍ଚତର ହଉଛି ଅପମାନ। ସେ ଅପମାନକୁ ସ୍ୱୀକାର କରିପାରନ୍ତି। ତେଣୁ ଭଗବାନ ଏଠି ଯୋଉ ତିନିଟା କଥା କହିଲେ, କଣ କଣ କହିଲେ? ନମ୍ବର 1, ଯେ ତୋର ବାହାରେ ପ୍ରତିକୂଳ ପରିସ୍ଥିତି, ଦ୍ୱିତୀୟରେ ମାନସିକ ଅଶାନ୍ତି, ତୃତୀୟରେ ଅଶୁଭ ସଂସ୍କାରର ବୃଦ୍ଧି। ଅଶୁଭ ସଂସ୍କାରର ବୃଦ୍ଧି, ଏଇ ତିନିଟା ଜିନିଷ ତତେ ପ୍ରାପ୍ତ ହବ। ତାପରେ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଲୋକମାନେ ତତେ କଣ କହିବେ, କଣ କହିବେ? ଭୟାତ ରଣାତ ପରତಂ ପଶ୍ୟତେ ତ୍ୱାಂ ମହାରଥଃ ଏଷାಂ ଚ ତ୍ୱାಂ ବହୁମତୋ ଭୂତ୍ୱା ୟାସ୍ୟସି ଲାଘବମ୍। ନିନ୍ଦା କରିବେ। 32 ନମ୍ବର ଶ୍ଲୋକରେ ଭଗବାନ, 33 ନମ୍ବର ଶ୍ଲୋକରେ ଭଗବାନ କହିଲେ ତାକୁ ନିନ୍ଦା କରିବେ। କଣ ନିନ୍ଦା କରିବେ? ଏଷାಂ ତ୍ୱାಂ ବହୁମତ ଭୂତ୍ୱା ୟାସ୍ୟସି ଲାଘବମ୍। କଣ କହିବେ ନା ଭୟାତ ରଣାତ ଉପରତଃ, ଇଏ ଭୟରେ ପଳେଇଲା। ଆଉ କିଛି ଲୋକ କହିବେ କଣ ନା ଲୋଭରେ ପଳେଇଲା। କିଏ କହିବ ଭୟ ପାଇଁ ପଳେଇଲା, କିଏ କହିଲା ଲୋଭ ପାଇଁ ପଳେଇଲା, କିଏ କହିବ କାମ ପାଇଁ ପଳେଇଲା। ଏଇପରି ଭାବରେ ବିଭିନ୍ନ ଲୋକମାନେ ବିଭିନ୍ନ କଥା କହିବେ। ଭୟାତ ରଣାତ ଉପରମ ମସ୍ୟନ୍ତେ ବହୁମତଃ। ଏହିପରି ଭାବରେ ଅନେକ ଲୋକ ଅନେକ କଥା କହିବେ। ଅର୍ଜୁନ, ଏକରେ ତତେ ତ ମାନସିକ ଶାନ୍ତି ମିଳିବ ଏବଂ ବିଭିନ୍ନ ଲୋକମାନେ କେହି କହିବେନି ଯେ ଏ ଗୁରୁଙ୍କ ପ୍ରତି ତାର ସମ୍ମାନ ଥିଲା, ଆଦର ଭାବ ଥିଲା, ଆଦର ଭାବ ପାଇଁ ପଳେଇଲା। ସମସ୍ତେ କହିବେ ଭୟରେ ସେ ପଳେଇଲା। ବର୍ତ୍ତମାନ ଯୋଉ ତିନି ଚାରିଟା ଶ୍ଲୋକ, ଇଏ ସ୍ୱଧର୍ମର ପ୍ରଶଂସା କରାଯାଇଛି ଏବଂ ସ୍ୱାର୍ଥ ଧର୍ମର ନିନ୍ଦା କରାଯାଇଛି। ତାପରେ 36 ନମ୍ବର ଶ୍ଲୋକରେ କୁହାଯାଇଛି, ଅବାଚ୍ୟବାଦଂଶ ବହୁନ୍ ଅବାଚ୍ୟବାଦଶ୍ଚ ବହୁନ୍ ବଦିଷ୍ୟନ୍ତି ତବ ହିତାଃ ନିନ୍ଦନ୍ତା ତବ ସାମର୍ଥ୍ୟಂ ତତୋ ଦୁଃଖତରಂ ନ କିଂ। ଅବାଚ୍ୟବାଦ, ଅବାଚ୍ୟବାଦ ମାନେ ଯାହା ନ କହିବା କଥା ସେ କହିବେ। ଅବାଚ୍ୟବାଦଞ୍ଚ ବହୁନ୍ ବଦିଷ୍ୟନ୍ତି ତବ ଅହିତାଃ, ସମାଜର ପ୍ରଭାବ ତୋ ମନ ଉପରେ ପଡିବ। କଣ ସେମାନେ କହିବେ ନା ଅବାଚ୍ୟବାଦଶ୍ଚ ବହୁନ ବଦିଷ୍ୟନ୍ତି ତବ ହିତା ନିନ୍ଦନ୍ତ ତବ ସାମର୍ଥ୍ୟମ। କେହି କହିବେ ନାହିଁ ଯେ ତୁ କୃପା ଯୋଗୁ ପଳେଇଲେ, ତୋ ସାମର୍ଥ୍ୟକୁ ନିନ୍ଦା କରିବେ। ଏହିପରି ଭାବରେ ଭଗବାନ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ପ୍ରେରଣା ଦବା ପାଇଁ ଏହିପରି କଥା ସେ କହୁଛନ୍ତି। ନିନ୍ଦତ ତବ ସାମର୍ଥ୍ୟମ ତତୋ ଦୁଃଖତରಂ କିମ, ୟା ଠାରୁ ବଢି ଦୁଃଖ କଣ ଅଛି? ପଳାୟନ କଲେ ତୋର ଏୟା ଏୟା କ୍ଷତି ହବ, ଆଉ ପାଳନ କଲେ କଣ ଲାଭ? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହି ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ଯଦି ତୁ ଯୁଦ୍ଧ କରିବୁ, ଦିଟା ଅର୍ଥ ଗୋଟେ ହେଲେ ହବ। ପ୍ରଥମଟା ହେଲା, ପ୍ରଥମ ସମ୍ଭାବନା କଣ ନା ପ୍ରଥମ ସମ୍ଭାବନା ହଉଛି ମୃତ୍ୟୁ ହବ। ଯଦି ମୃତ୍ୟୁ ହବ ତୁ ସ୍ୱର୍ଗକୁ ଯିବୁ। ଦ୍ୱିତୀୟ ସମ୍ଭାବନା ହଉଛି ବିଜୟ ହବ। କାରଣ ଇଏ ଧର୍ମ ଜୟ ପରାଜୟର ଯୁଦ୍ଧ ନୁହେଁ। ଯଦି ତୋର ମୃତ୍ୟୁ ହେଲା ତୁ ସ୍ୱର୍ଗକୁ ଯିବୁ, ଯଦି ତୋର ବିଜୟ ହେଲା ଏଠି ତୁ ରାଜା ହବୁ। କାରଣ ତୁ ଦୁର୍ଯ୍ୟୋଧନ ହରିକା ଭଳିଆ ଅନ୍ୟାୟ ଏବଂ ଅଧର୍ମର ଜୀବନ ଯାପନ କରିନୁ। ତେଣୁ ଭଗବାନ ଦିଟା କଥା କହିଲେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ହତଃ ସ୍ୱର୍ଗಂ ପ୍ରାପ୍ସ୍ୟସି ଜିତ୍ୱା ମହିମ୍ ଭୋକ୍ଷ୍ୟସେ। ଦିଟା କଥା, ଜିତ୍ୱା ମହିମ୍ ଭୋକ୍ଷ୍ୟସେ, ହତଃ ସ୍ୱର୍ଗಂ ପ୍ରାପ୍ୟସେ, ଦିଟା ଯାକ ତୋର ଲାଭ। ଜିତିଲେ ଭୂଲୋକରେ, ମୃତ୍ୟୁ ପରେ ସ୍ୱର୍ଗ ଲୋକରେ। ତେଣୁ ତୁ ପଳାୟନ ନ କରି ତୁ ଅନୁଷ୍ଠାନ କର, ତୋର କର୍ତ୍ତବ୍ୟ କର୍ମରୁ ତୁ ପଳାୟନ ନ କରି ତୁ ଅନୁଷ୍ଠାନ କର। ବର୍ତ୍ତମାନ ଯଦି ତୁ ଅନୁଷ୍ଠାନ କରିବା ପାଇଁ ରାଜି, କେମିତି ତାହେଲେ ଅନୁଷ୍ଠାନ କରିବୁ?
ବର୍ତ୍ତମାନ 38 ନମ୍ବର ଶ୍ଲୋକ। ଏ 38 ନମ୍ବର ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ଏବଂ ଏଇ ଶ୍ଲୋକଟାକୁ ଆମେ ମନେ ରଖିବା। ଯଦି କିଛି ଶ୍ଲୋକ ଭଗବତ ଗୀତାରୁ ମନେ ରଖିବା ଯାହା ଆମ ବ୍ୟକ୍ତିଗତ ସାଧନାରେ ସାହାଯ୍ୟ କରେ, ସେଇ ଶ୍ଲୋକ ମାନଙ୍କ ଭିତରୁ ଗୋଟିଏ ଶ୍ଲୋକ ହଉଛି ଏ 38 ନମ୍ବର ଶ୍ଲୋକ। 38 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ତୁ ପ୍ରଥମେ ନିଶ୍ଚୟ କର, ତୁ ସ୍ୱଧର୍ମ କରିବୁ ନା ସ୍ୱାର୍ଥ ଧର୍ମ? କାରଣ ବିନା କର୍ମରେ ତୁ ରହିପାରିବୁ ନାହିଁ, କର୍ମ କରିବାକୁ ତୁ ବାଧ୍ୟ। ବିନା କର୍ମରେ ମଣିଷ ରହିପାରିବ ନାହିଁ। ଯଦି କରିବ ସ୍ୱାର୍ଥ ଧର୍ମ କରିବ, ନହେଲେ ସ୍ୱଧର୍ମ କରିବ। କର୍ମ କରିକିରି ନ କରିକିରି ମଣିଷ ରହିପାରିବନି, କର୍ମ କରିକିରି ମଣିଷ ଶାନ୍ତି ପାଇପାରିବ। ଆଉ ଯଦି ତୁ ସ୍ୱଧର୍ମ କରିବୁ, ତାହେଲେ କେତେଟା ଜିନିଷକୁ ଧ୍ୟାନ ଦେଇକିରି ତୁ ସ୍ୱଧର୍ମ କର। କଣ କେତେଟା ଜିନିଷକୁ ଧ୍ୟାନ ଦେବୁ? ଏବଂ ଏକୁ ଭଗବାନ 28 ସୂତ୍ର ରୂପରେ ଭଗବାନ 38 ନମ୍ବର ଶ୍ଲୋକରେ କହିବେ, ବାକି ତାର ବିସ୍ତାର ଆଗକୁ କରାଯିବ। ତେଣୁ ଏଇ ଶ୍ଲୋକକୁ ଆମେ ସମସ୍ତେ ମନେ ରଖିବା। କଣ ସେ ଶ୍ଲୋକ? କଣ ଟିକେ ପଢନ୍ତୁ ମୋ ପରେ, କାରଣ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭो ଜୟା ଜୟୟୋ ତତୋ ଯୁଦ୍ଧାୟ ୟୁଧ୍ୟସ୍ୱ ନୈବଂ ପାପಂ ଅବାପ୍ସ୍ୟସି। ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭो ଜୟା ଜୟୋ ତତୋ ଯୁଦ୍ଧାୟ ୟୁଧ୍ୟସ୍ୱ ନୈବଂ ପାପಂ ଅବାପ୍ସ୍ୟସି। ଭଗବାନ କହିଲେ, ତୋ ସାମ୍ନାରେ ଦିଟା ଜିନିଷ, ଗୋଟେ ହେଲା ସ୍ୱଧର୍ମ ଆଉ ଗୋଟେ ହେଲା ସ୍ୱାର୍ଥ ଧର୍ମ। ଯଦି ତୁ ସ୍ୱାର୍ଥ ଧର୍ମ କରୁ, ଯଦି ତୁ ସ୍ୱାର୍ଥ ଧର୍ମ କରୁ, ତାହେଲେ ତୁ ଅଶାନ୍ତି। ସ୍ୱାର୍ଥ ଧର୍ମ କଣ ନା, ସ୍ୱାର୍ଥ ଧର୍ମ ହଉଛି ରୁଚି ପରାୟଣ ଜୀବନ। ସ୍ୱଧର୍ମ ହଉଛି କଣ ନା କର୍ତ୍ତବ୍ୟ ପରାୟଣ ଜୀବନ। ତୁ ବାଛେ ପ୍ରଥମେ ଏଇ ଦିଟା ଯାକରୁ ତୁ କୋଉଟାକୁ ବାଛ, ଇଏ ହଉଛି ତୋ ପାଖରେ ବିକଳ୍ପ। ତୁ ରୁଚି ପରାୟଣ ଜୀବନ ଯାପନ କରିବୁ ନା କର୍ତ୍ତବ୍ୟ ପରାୟଣ ଜୀବନ ଯାପନ? ରୁଚି ପରାୟଣ ଜୀବନ ହେଲା ସ୍ୱାର୍ଥ ଧର୍ମ, କର୍ତ୍ତବ୍ୟ ପରାୟଣ ଜୀବନ ହେଲା ସ୍ୱଧର୍ମ। କଣ କଣ ନା ଭଗବାନ କହୁଛନ୍ତି, ତତୋ ଯୁଦ୍ଧାୟ ୟୁଜ୍ୟସ୍ୟ ନୈବಂ ପାପಂ ଅବାପ୍ସ୍ୟସି। ପାପ ମାନେ ହେଲା ମାନସିକ ଅଶାନ୍ତି, ଅବାପ୍ସ୍ୟସି ମାନେ ପ୍ରାପ୍ତ ହୁଏ ନାହିଁ। କେତେବେଳେ ପ୍ରାପ୍ତ ହୁଏ ନାହିଁ ନା ତତଃ, ତତ ମାନେ ତାପରେ। କଣ? ନୈବಂ ପାପಂ ଅବାପ୍ସ୍ୟସି, ପାପ ମାନେ ଅଶାନ୍ତି, ଦୁଃଖର ପ୍ରାପ୍ତି ଏବଂ ବ୍ୟାପ୍ତି ହୁଏ ନାହିଁ। କଣ ନା ଅର୍ଜୁନକୁ ଭଗବାନ ଉପଦେଶ ଦଉଛନ୍ତି। ଏଇଟା ହେଲା ଉପଦେଶ, ଇଏ ଆଦେଶ ନୁହେଁ। ଗୋଟେ ଆଦେଶ ଆଉ ଗୋଟେ ହେଲା ଉପଦେଶ। ଭଗବତ ଗୀତାରେ ଭଗବାନ ଆଦେଶ କମ ଦେଇଛନ୍ତି, ଉପଦେଶ ଅଧିକ ଦେଇଛନ୍ତି। ଗୀତାରେ ଆଦେଶ ହଉଛି କମ, ଉପଦେଶ ହଉଛି ଅଧିକ। ଏବଂ ଇଏ ହଉଛି ଗୋଟେ ଉପଦେଶ। ଉପଦେଶ ମାନେ ବୁଝିବା, ଆଦେଶ ମାନେ ମାନିବା। ତେଣୁ ଭଗବାନ କହୁଛନ୍ତି ଯେ ଏଇ ଯୋଉ ଛଅଟା ଜିନିଷକୁ ତୁ ଧ୍ୟାନ ଦେ, ଏଇ ଛଅଟା ଜିନିଷକୁ ସାରାଂଶ ରୂପରେ, ସଂକ୍ଷେପ ରୂପରେ, ସଠିକ ଭାବରେ କୁହାଯାଏ କର୍ମର ଫଳ। କୌଣସି କର୍ମ କରିସାରିଲା ପରେ ଏ ଛଅଟା ଯାକ ଭିତରୁ ଯାହା ହେଲେ ତତେ ଗୋଟେ ମିଳିବ। କୌଣସି କର୍ମ ପ୍ରଥମେ କଣ ହେଲା? ବିନା କର୍ମରେ ମଣିଷ ରହିପାରିବନି, ବିନା କର୍ମରେ ମଣିଷ ରହିପାରିବନି। ଦ୍ୱିତୀୟରେ, ଯଦି ବା ସେ କର୍ମ କରିବ, ସ୍ୱଧର୍ମ କରିବ ନହେଲେ ସ୍ୱାର୍ଥ ଧର୍ମ କରିବ, ସ୍ୱଧର୍ମ କରିବ ନହେଲେ ସ୍ୱାର୍ଥ ଧର୍ମ କରିବ। କହିଲେ ଯଦି ତୁ ସ୍ୱଧର୍ମ ସ୍ୱାର୍ଥ ଧର୍ମ କରିବୁ, ତୋ ପାଇଁ ମୋର ତ କିଛି କହିବାର ନାହିଁ।
ତୋ ପାଇଁ କହିବାର କିଛି ନାହିଁ, ତୁ ତୋର କର। ତୁ ତ ଛାଡିକିରି ପଳେଇବୁ, ହିମାଳୟ ପଳେଇବୁ, ମୋର ତୋତେ କିଛି କହିବାର ନାହିଁ। ଯଦି ତୁ ସ୍ୱଧର୍ମ କରିବୁ ତାହେଲେ ମୁଁ ତତେ କିଛି କହିବା ପାଇଁ ଚାହୁଁଛି। ଇଏ ହଉଛି ମୋର ଉପଦେଶ। କଣ ନା, କର୍ମ କରି ସାରିଲା ପରେ ଏ ଛଅଟା ଯାକ ଭିତରୁ ଗୋଟେ ମଣିଷ ପାଏ। ବେଳେ ବେଳେ ଦିଟା ବି ମିଳେ, ବେଳେ ବେଳେ ତିନିଟା ବି ମିଳେ, ବେଳେ ବେଳେ ଚାରିଟା ବି ମିଳେ। ଯାହା ହେଲା ଆଉ ଏଇ ଛଅଟାରୁ ଆଉ କଣ କଣ ନା, ପ୍ରଥମେ ହେଲା ଲାଭ ଏବଂ ଅଲାଭ। କୌଣସି ଗୋଟେ କାମ କଲେ ତୋର ଲାଭ ହବ, ନହେଲେ ଅଲାଭ, ହାନି ହବ ନହେଲେ ଲାଭ। କର୍ମ କରିବା ମାତ୍ରେ ଲାଭ ହବ ନହେଲେ, ଏକ ନମ୍ବର ହେଲା କଣ? ଲାଭ ଏବଂ ଅଲାଭ। ଦି ନମ୍ବର ହେଲା କଣ? ଯଦି ଲାଭ, ଦେଖନ୍ତୁ କନେକ୍ସନ ଦେଖନ୍ତୁ, ଯଦି ତତେ ଲାଭ ହେଲା ତତେ ସୁଖ ଲାଗିବ, ଯଦି ଅଲାଭ ହେଲା ଦୁଃଖ ଲାଗିବ। ହେଲା ନା ନାଇଁ? ଲାଭ ଅଲାଭ, ଲାଭ ହେଲେ ସୁଖ, ଅଲାଭ ହେଲେ ଦୁଃଖ। ତାପରେ ଭଗବାନ କହୁଛନ୍ତି ଜୟ ଅଜୟ। ଜୟ ଅଜୟ ମାନେ ମାନ ଏବଂ ଅପମାନ। ତତେ ଛଅଟା ଜିନିଷ ମିଳିବ। କେତେଟା ଜିନିଷ ମିଳିବ? ଛଅଟା ଜିନିଷ। ଯଦି ଏ ଛଅଟା ଜିନିଷ ମିଳିବ ତୁ କଣ କରିବୁ ନା, ସମେ କୃତ୍ୱା, ଏଇ ଛଅଟା ଜିନିଷ ପ୍ରତି, ଏଇ ଛଅଟା ଜିନିଷ ପ୍ରତି ତୋର ସମତା ରହିବା ଉଚିତ। ଇଏ ହଉଛି ଉପଦେଶ, ଇଏ ହଉଛି ଆର୍ଟ ଅଫ ଆକ୍ଟସ, ଇଏ ହଉଛି କର୍ମ କରିବାର କଳା। କଣ ରହିବା ଉଚିତ? ସମତା। କଣ ସେଟା ନା ଛଅଟା, ଶାରୀରିକ ସ୍ତରର ହାନି ଏବଂ ଲାଭ, ମାନସିକ ସ୍ତରର ସୁଖ ଏବଂ ଦୁଃଖ, ବୌଦ୍ଧିକ ସ୍ତରର ମାନ ଏବଂ ଅପମାନ। ଗୋଟେ କୁକୁରକୁ ଆପଣ ଡାହାଣ ହାତରେ ଦିଅନ୍ତୁ କି ବାଁ ହାତରେ ଦିଅନ୍ତୁ, ଗୋଡରେ ଆଉଁସି ଦିଅନ୍ତୁ କି ହାତରେ ଆଉଁସି ଦିଅନ୍ତୁ, ତାର ଅପମାନ ନାହିଁ କି ସମ୍ମାନ ନାହିଁ। କି ଫୁଲମାଳ ଦିଅନ୍ତୁ କି ଜୋତା ମାଳ ଦିଅନ୍ତୁ, କାରଣ ତାର ବୁଦ୍ଧି ନାହିଁ। ମାନ ଅପମାନ କିଏ ଗ୍ରହଣ କରିବ? ବୁଦ୍ଧି, ପଶୁର ବୁଦ୍ଧି ନାହିଁ, ତେଣୁ ତାର ମାନ ଅପମାନ ନାହିଁ। ଶିଶୁର ମାନ ନାହିଁ କି ଅପମାନ ନାହିଁ। ଆଜି ଝଗଡା କରନ୍ତୁ, କାଲି ତାକୁ ଡାକନ୍ତୁ, ଚକି ଦେଖନ୍ତୁ ସେ ଆସିବ, କାରଣ ତାର ମାନ ନାହିଁ କି ଅପମାନ ନାହିଁ। ମଣିଷ ମାନେ ବୁଦ୍ଧି ଅଛି, ମାନ ଏବଂ ଅପମାନ, ମନ ଅଛି, ସୁଖ ଏବଂ ଦୁଃଖ, ଶରୀର ଅଛି, ହାନି ଏବଂ ଲାଭ। ଭଗବାନ କହିଲେ ଛଅଟା ଜିନିଷ ତତେ ମିଳିବ, ମିଳିବ, ମିଳିବ। ଶରୀର ଦ୍ଵାରା ତୁ ହାନି ଲାଭକୁ ଗ୍ରହଣ କରିବୁ, ମନ ଦ୍ଵାରା ତୁ ସୁଖ ଦୁଃଖକୁ ଗ୍ରହଣ କରିବୁ, ବୁଦ୍ଧି ଦ୍ଵାରା ତୁ ମାନ ଅପମାନକୁ ଗ୍ରହଣ କରିବୁ। କିନ୍ତୁ ସାବଧାନ ଅର୍ଜୁନ, କଣ? ସମତା ଦ୍ଵାରା ତୁ ଗ୍ରହଣ କର, ମମତା ଦ୍ଵାରା ତୁ ଗ୍ରହଣ କର। ତତୋ ଯୁଦ୍ଧାୟ, ତତ ମାନେ ଭଗବାନ ଏଠି କହୁଛନ୍ତି କର୍ମ କରି ସାରିଲା ପରେ ଏଟା ମିଳିବ। ତେଣୁ କର୍ମ କରିବା ପୂର୍ବରୁ ତୁ ଏ ମାନସିକ ଭାବରେ ପ୍ରସ୍ତୁତି ହେଇଯା। କର୍ମ କରିବା ପୂର୍ବରୁ ତୁ ମାନସିକ ଭାବରେ ପ୍ରସ୍ତୁତି ହେଇଯା। କଣ ନା ଏ ଛଅଟା ଯାକ ପାଇଁ ପ୍ରସ୍ତୁତି ହେଇଯା। କଣ ପ୍ରସ୍ତୁତି ହେଇଯିବି ନା ସମତା। କର୍ମ କରିବା ସମୟରେ ନୁହେଁ କି କର୍ମ କରିବା ପରେ ନୁହେଁ। ଭଗବାନ କହିଲେ କର୍ମ କରିବା ସମୟରେ ହେଇପାରିବ ନାହିଁ, କର୍ମ ହେଇ ସାରିଲା ପରେ ତ ଅସମ୍ଭବ। ଏଟା କେତେବେଳେ? କେତେବେଳେ ନା କର୍ମ କରିବା ପୂର୍ବରୁ। କର୍ମ କରିବା ପୂର୍ବରୁ ତୁ ମାନସିକ ଭାବରେ ମନଟାକୁ ଏଭଳି ଭାବରେ ତୁ ପ୍ରସ୍ତୁତି କରିବୁ। ତତୋ, ତତ ମାନେ ତାହା ପରେ, ଆଗେ ମାନସିକ ପ୍ରସ୍ତୁତି, ଆଗେ ମାନସିକ ପ୍ରସ୍ତୁତି, ତାପରେ କର୍ମ। କଣ ମାନସିକ ପ୍ରସ୍ତୁତି? ଯେ ମୁଁ କର୍ମ କରି ସାରିଲା ପରେ ଯାହା ବି ମତେ ଫଳ ମିଳିବ ମୁଁ ତାକୁ ସମତା ଅନୁସାରେ ଗ୍ରହଣ କରିବି, ମୁଁ ତାକୁ ସମତା ଅନୁସାରେ ଗ୍ରହଣ କରିବି। ହେଲା ନା? ତେଣୁ ଏଇ ଯୋଉ ଶ୍ଲୋକରେ ଇମ୍ପୋର୍ଟାଣ୍ଟ ଶବ୍ଦ ହଉଛି ସମତା। ସମତା, ସମତା ଅନୁସାରେ ସୁଖକୁ ଗ୍ରହଣ କରିବି ଏବଂ ଦୁଃଖକୁ ଗ୍ରହଣ କରିବି। ସମତା ଅନୁସାରେ ମାନକୁ ଗ୍ରହଣ କରିବି ଏବଂ ଅପମାନକୁ ଗ୍ରହଣ କରିବି। ସମତା ଅନୁସାରେ ହାନି ଲାଭକୁ ଗ୍ରହଣ କରିବି। ତେଣୁ ବର୍ତ୍ତମାନ ଆମେ ସମତାକୁ ବୁଝିବା। କଣ ସେ ସମତା ଶବ୍ଦର ଅର୍ଥ? ଭଗବାନ ଅର୍ଜୁନକୁ ସମତା କଣ, କେବଳ ଅର୍ଜୁନକୁ ନୁହେଁ, ଅର୍ଜୁନ ହେଲା ମାଧ୍ୟମ ମାନବ ସମାଜ ପାଇଁ ଭଗବତ ଗୀତାର ଇଏ ହଉଛି ଉପଦେଶ। ସମତା କଣ? ତିନିଟା ଶବ୍ଦ ବର୍ତ୍ତମାନ ଆମେ ଆଲୋଚନା କରିବା, ତା ଭିତରେ ସମତା ରହିବ। ଗୋଟେ ହେଲା ସମତା, ଗୋଟେ ହେଲା ମମତା, ଆଉ ଗୋଟେ ହେଲା ଉଦାସୀନତା। ସମତା, ମମତା ଆଉ ଉଦାସୀନତା। ସମତା, ମମତା, ଉଦାସୀନତା। ପ୍ରଥମେ ଉଦାସୀନତାକୁ ଆସନ୍ତୁ। ଉଦାସୀନତାକୁ ଆଉ ମମତାକୁ ବୁଝିଦେଲେ ସମତାଟା ସହଜରେ ବୁଝି ହେବ। ପ୍ରଥମେ ହଉଛି ଉଦାସୀନତା। ଉଦାସୀନତା ଶବ୍ଦର ଅର୍ଥ ହଉଛି ନ କସ୍ୟଚିତ୍ ପକ୍ଷಂ ଭଜତି, ନ କସ୍ୟଚିତ୍ ପକ୍ଷಂ ଭଜତି, ଉଦାସୀନମ ଉଦାସୀନମ, ନ କସ୍ୟଚିତ୍ ପକ୍ଷಂ ଭଜତି। କାହା ବିଷୟରେ ବିଚାର କରିବ ନାହିଁ, ନା ଗୁଣ ବିଚାର କରିବ ନା ଦୋଷ ବିଚାର କରିବ। କୁହାଗଲା, ତାକୁ କୁହାଗଲା ଉଦାସୀନ। ଉଦାସୀନତା ହେଲା, ଉଦାସୀନତା ଶବ୍ଦର ଅର୍ଥ ହଉଛି କୌଣସି ବିଚାର କରିବାର ନାହିଁ। ଦେଖି ସାରିଲା ପରେ ତାର ମୁଁ ଗୁଣ ବିଚାର କରିବି ନାହିଁ କି ଦୋଷ ବିଚାର କରିବି, ଏକୁ କୁହାଗଲା ଉଦାସୀନ। ଉଦାସୀନତା ରେ ଗୁଣ ବିଚାର ନାହିଁ କି ଦୋଷ ବିଚାର ନାହିଁ। ତାପରେ ହଉଛି ମମତା। ମମତା ହଉଛି କଣ ନା, ମମତା ହଉଛି ଯାହା ମୋର ପ୍ରିୟ ତାକୁ ଆଉଥରେ ପାଇବାର ଇଚ୍ଛା ଏବଂ ଅଧିକା କରି ପାଇବାର ଇଚ୍ଛା। ଯାହା ମୋର ଅପ୍ରିୟ ତାକୁ ଜମା ନ ପାଇବାର ଇଚ୍ଛା ଏବଂ ଅଳ୍ପ ପାଇବାର ଇଚ୍ଛା, ଏକୁ କୁହାଗଲା ମମତା। ଆମର ଜୀବନ ହଉଛି ମମତାର ଜୀବନ। ଭଗବାନ କହିଲେ ମମତାର ଜୀବନ ହେଲେ ହବନି, ଜୀବନଟା ସମତାର ହବା ଉଚିତ। ମମତାର ଜୀବନ କଣ ନା ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ଆସନ୍ତା କାଲି ଆମର ଶେଷ ଦିନ, ସମତା ଏଇ ଶ୍ଲୋକ ଉପରେ ଦେଖିବା। କାଲି ଆମେ କେବଳ ଏଇ ଶ୍ଲୋକକୁ ଦେଖିବା ଏବଂ ସିଏ ହଉଛି ସମତା। ତେଣୁ ସମତା, ମମତା, ଉଦାସୀନତା। ଶିଶୁ ଏବଂ ପଶୁର ଜୀବନ ହଉଛି ଉଦାସୀନତାର ଜୀବନ। ସେ କାହା ପ୍ରତି ବିଚାର, ଗୁଣ ବିଚାର କରନ୍ତି ନାହିଁ କି ଦୋଷ ବିଚାର କରନ୍ତି। କାଲି ଆମେ ଦେଖିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ।